ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ନିକଟ ତଥା ସହରର ମୁଖ୍ୟ ରାସ୍ତା ଉପରେ ତିଆରି ହେବ ଫ୍ଲାଏଓଭର। ଏହି ରାସ୍ତା ଦେଇ 5ଟି ଜିଲ୍ଲାକୁ ଗାଡ଼ି ଯାତାୟାତ କରୁଥିବାରୁ ଏଠାରେ ଅଣ୍ଡରପାସ୍ ବଦଳରେ ଫ୍ଲାଏଓଭର କରିବାକୁ ଦାବି କରାଯାଇଥିଲା। ଖୋର୍ଦ୍ଧା ନାଗରିକ ମଞ୍ଚର ଏହି ଦାବି ସମ୍ପର୍କରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଫ୍ଲାଏଓଭରକୁ ମଞ୍ଜୁରୀ ମିଳିଛି। ଏଥିସହ ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ପେଟାପଡ଼ା ଏବଂ ତାପଙ୍ଗ ନିକଟରେ ଦୁଇଟି ଅଣ୍ଡରପାସ୍ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ସାଂସଦ କହିଛନ୍ତି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆୟୋଜିତ ଏକ ସଭାରେ ସାଂସଦଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ବିଭିନ୍ନ ଦଳର ନେତାଗଣ ଦାବି ରଖିଥିଲେ, ଖୋର୍ଦ୍ଧାବାସୀ ଦାବି ରଖିଥିଲେ। ତାପରେ ମୋର ମନେ ପଡ଼ୁଛି, ସାଙ୍ଗେ ସାଙ୍ଗେ ଆମେ ଆଦରଣୀୟ ନୀତିନ ଗଡ଼କରୀଜୀକୁ ମୁଁ ଲେଖିଥିଲି ଆଉ 2 ଦିନ ପରେ ଦିଲ୍ଲୀ ଯାଇକି ତାଙ୍କ ସାଙ୍ଗରେ ଭେଟିଥିଲି ଆଉ ତାଙ୍କୁ ଅନୁରୋଧ କରିଥିଲି ଯେ ଆପଣ ମୁଁ ଖୋର୍ଦ୍ଧା ଏରିଆରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏଇ କାମଟା ନିଶ୍ଚିତ ଭାବରେ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଦରଣୀୟ ଗଡ଼କରୀଜୀଙ୍କର ଆଦେଶ କ୍ରମେ ହେଲା।